ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ତ କାଳିଆ ଯୋଜନା ବିଷୟରେ ସମସ୍ତେ ଜାଣିଲେ, ଆଉ ଆପଣଙ୍କର ଯାହା ବି ଡାଉଟ୍ ଥିଲା, ମୁଁ ଆପଣଙ୍କୁ ମୋର ସବୁତିକ ଡାଉଟ୍ ଆପଣଙ୍କର ମୁଁ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କର କ୍ଲିୟର୍ କରିଦେଲି। ଆଉ ଆଜିର ଭିଡ଼ିଓରେ ଆପଣ ଜାଣିବେ ଯେ ରାହୁଲ ଲଞ୍ଚ କଲେ ଗ୍ୟାରେଣ୍ଟି କାର୍ଡ଼, ଏଇ ଗ୍ୟାରେଣ୍ଟି କାର୍ଡ଼ରେ କ'ଣ କ'ଣ ହେବ ଆଉ କେଉଁ କେଉଁ ସୁବିଧା ମିଳିବ ଆଉ କାହାକୁ କାହାକୁ ଗ୍ୟାରେଣ୍ଟି କାର୍ଡ଼ର ସୁବିଧା ମିଳିବ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ସେଥିପାଇଁ ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରନ୍ତୁନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ଆପଣଙ୍କ ଆଗରେ କନକ ନ୍ୟୁଜ୍ର ଆର୍ଟିକାଲ୍ ଅନ୍ କରି ରଖିଦେଇଛି। ତ ଆପଣ ନିଜେ ହିଁ ଦେଖିପାରୁଥିବେ କିଭଳି ଭାବେ ଲେଖା ହେଇଛି, ରାହୁଲ ଲଞ୍ଚ କଲେ ଗ୍ୟାରେଣ୍ଟି କାର୍ଡ଼, କ୍ଷମତାକୁ ଆସିଲା ଚାଷୀ, ମହିଳା ଓ ଯୁବବର୍ଗଙ୍କୁ ଦିଆଯିବ ଅଗ୍ରାଧିକାରୀ। ତ ଦେଖିପାରୁଥିବେ କେଉଁଭଳି ଭାବରେ ହେଡ଼ିଂ ରହିଛି ଆଉ ପୁରା ନ୍ୟୁଜ୍ରେ କେମିତି ଲେଖା ହେଇଛି। ଆଉ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶା ପଲଟିଛି ରଣକ୍ଷେତ୍ର। ଜାତୀୟ ସ୍ତରରେ ନେତାମାନେ ନିୟମିତ ବ୍ୟବଧାନରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। କିଏ କେତେ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତିର ବର୍ଷା କରି ଦେଉଛନ୍ତି ନେତାବୃନ୍ଦ। ଗତକାଲି ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି ରାଜ୍ୟବାସୀଙ୍କ ଉପରେ ପ୍ରତିଶ୍ରୁତିର ବର୍ଷା କରିଛନ୍ତି। ଚାଷୀ, ମହିଳା ଓ ଯୁବଗୋଷ୍ଠୀଙ୍କ ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଲଞ୍ଚ କରିଛନ୍ତି ଗ୍ୟାରେଣ୍ଟି କାର୍ଡ଼। ଆଗାମୀ ନିର୍ବାଚନରେ ରାଜ୍ୟ କଂଗ୍ରେସ ସରକାର ଗଢ଼ିଲେ ଗ୍ୟାରେଣ୍ଟି କାର୍ଡ଼ରେ ଥିବା ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ତେବେ ଏହି ପ୍ରତିଶ୍ରୁତି ପାଳନ ହେଲେ ତାହା ଏକ ଅଦ୍ଭୁତପୂର୍ବ ପଦକ୍ଷେପ ହେବ, ଯାହା ଦେଶର ଅନ୍ୟ କୌଣସି ରାଜ୍ୟରେ ହୋଇନାହିଁ। ସୂଚନାଯୋଗ୍ୟ, ଗ୍ୟାରେଣ୍ଟି କାର୍ଡ଼ ବିଷୟରେ ଲୋକଙ୍କୁ ବୁଝାଇବା ପାଇଁ କଂଗ୍ରେସର ସମସ୍ତ କାର୍ଯ୍ୟକର୍ତ୍ତା ଓ ନେତା ଲୋକଙ୍କ ପାଖରେ ପହଞ୍ଚିବେ। ମାନେ ଗ୍ୟାରେଣ୍ଟି କାର୍ଡ଼ ବିଷୟରେ ଯଦି ଆପଣଙ୍କ କୌଣସି ଡାଉଟ୍ ରହିବ, ତାହେଲେ କଂଗ୍ରେସର ନେତାମାନେ ନିଜେ ଆପଣଙ୍କ ପାଖରେ ଆସି ଗ୍ୟାରେଣ୍ଟି କାର୍ଡ଼ ବିଷୟରେ କ'ଣ କ'ଣ ହେବ କ'ଣ ନାହିଁ ପୁରା ଡିଟେଲ୍ସରେ ଆପଣଙ୍କୁ ବୁଝେଇଦେବେ। ମୁଖ୍ୟତଃ ଚାଷୀ, ମହିଳା ଓ ଯୁବଗୋଷ୍ଠୀଙ୍କ ପାଇଁ ହୋଇଛି ଏହି ଗ୍ୟାରେଣ୍ଟି କାର୍ଡ଼। ଗ୍ୟାରେଣ୍ଟି କାର୍ଡ଼ରେ ଚାଷୀଙ୍କ ପାଇଁ ଗୋଟେ ଟ୍ୟାଗ୍ ଲାଇନ୍ ରହିଛି, ଯେଉଁ ଟ୍ୟାଗ୍ ଲାଇନ୍ଟି ଲେଖା ହୋଇଛି ଯେ ଚଷା ମୋର ଦେଶ ମୋର, ଏଇଟା ହେଉଛି ତା'ର ଟ୍ୟାଗ୍ ଲାଇନ୍ଟି ରହିଛି। ସରକାର ଗଢ଼ିବାର ପ୍ରଥମ ଦିନ ହିଁ ଚାଷୀଙ୍କ ଋଣ ଛାଡ଼ କରିବା ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2600 ଟଙ୍କା କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏହା ସହ ଚାଷୀଙ୍କୁ ବୋନସ୍ ଓ ବିହନ ମଧ୍ୟ ପ୍ରଦାନ କରାଯିବ। ଆପଣ ଏଇଠି ଜାଣିପାରୁଥିବେ, ଯଦି କଂଗ୍ରେସ ଜିତିଲା ତାହେଲେ ତାର ଯାହା ସବୁ ପ୍ରତିଶ୍ରୁତି ରଖିଛି ସେ ପାଳନ କରିବ। ତ ସେହିପରି ଭାବରେ ଗ୍ୟାରେଣ୍ଟି କାର୍ଡ଼ରେ ଯୁବକଙ୍କ ପାଇଁ ଟ୍ୟାଗ୍ ଲାଇନ୍ ରହିଛି, ରୋଜଗାର ମୋର ଅଧିକାର। ପୁରା ପ୍ରତିଶ୍ରୁତି ଦେଇଛନ୍ତି, ଯଦି କଂଗ୍ରେସ ଜିତିଲା ତାହେଲେ ପ୍ରତି ପରିବାରରେ ଜଣକୁ ଜଣକୁ ଚାକିରି ଦିଆଯିବ। ମହିଳାମାନଙ୍କ ପାଇଁ ମଧ୍ୟ ଗୋଟିଏ ଟ୍ୟାଗ୍ ଲାଇନ୍ ରହିଛି। ତ ଟ୍ୟାଗ୍ ଲାଇନ୍ଟି ଜାଣିପାରୁଥିବେ, ଶିକ୍ଷା ସୁରକ୍ଷା ସମ୍ମାନ। ଝିଅଙ୍କୁ ଉଚ୍ଚଶିକ୍ଷା, ବିବାହ ଓ ସବୁ ଘରକୁ ପାଣି ସଂଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି ଏବଂ ସମସ୍ତ ପଞ୍ଚାୟତ ଅଫିସରେ ଜଣେ ଜଣେ ମହିଳା ସିକ୍ୟୁରିଟି ଅଫିସର ନିୟୋଜିତ ବୋଲି ମଧ୍ୟ କୁହାଯାଇଛି। ତ ଏଇଭଳି ଭାବରେ ପୁରା ନ୍ୟୁଜ୍ଟି ପଳେଇ ଆସିଛି। ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି କାର୍ଡ଼ରେ କ'ଣ କ'ଣ ହେବ ଆଉ କ'ଣ କ'ଣ ସୁବିଧା ମିଳିବ ଆପଣ ତ ଏଇଠୁ ନିହାତି ଭାବରେ ଜାଣିପାରୁଥିବେ। ମୁଁ ଆପଣଙ୍କୁ ଭିଡ଼ିଓରେ ତ ପୁରା ଡିଟେଲ୍ସରେ କହିଦେଲି। ତ କିଭଳି ଲାଗିଲା ମୋତେ ଗୋଟେ ଛୋଟିଆ କମେଣ୍ଟ ନିହାତି ଭାବରେ କରିଦିଅନ୍ତୁ। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।